ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢାପଙ୍କ ଗ୍ରାମରେ 24ତମ ନବାହ୍ନ ପାରାୟଣ ଉଦଯାପିତ ହୋଇଯାଇଛି। ଏହି ପାରାୟଣ ଗତ ଫେବୃଆରୀ 9ରୁ ଆରମ୍ଭ ହୋଇ 14 ଫେବୃଆରୀରେ ଉଦଯାପିତ ହୋଇଯାଇଛି। ବୁଢାପଙ୍କ ନୂଆସାହିଠାରେ ଶ୍ରୀରାମଚରିତ ନବାହ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞରେ ବିଭିନ୍ନ ସ୍ଥାନରୁ ପ୍ରବଚକମାନେ ଆସି ଶ୍ରୀରାମଚନ୍ଦ୍ରଙ୍କ କଥାମୃତ ଶୁଣାଇଥିଲେ। ଅନ୍ତିମ ଦିବସରେ ଗ୍ରାମବାସୀମାନେ ପ୍ରସାଦ ସେବନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶିଷ ଲାଭ କରିଥିଲେ। ପରେ ପରେ ନଗର ପରିକ୍ରମା ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୁଢ଼ାପଙ୍କରୁ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଲେବୁ। ଶୁଭ।
ସ୍ୱାହା ସୂର୍ଯ୍ୟାୟ।
ଆଜି ଆମର ଏଠି ବୁଢାପଙ୍କ ଗ୍ରାମରେ ନବାହ୍ନ ପାରାୟଣ ନାମଯଜ୍ଞର ଅନ୍ତିମ ଦିବସ ଏବଂ ଏଠି ଆଜି ପୂର୍ଣ୍ଣାହୁତିର ଆୟୋଜନ ଚାଲିଛି ଏବଂ ଆମ ଗହଣରେ ଅଛନ୍ତି ଆମର ବ୍ୟାସଦେବ ମହାରାଜଜୀ। ଆଜ୍ଞା, ଆପଣଙ୍କୁ ମୋ ତରଫରୁ କନିଷ୍ଠ ପ୍ରଣାମ।
ଜୟ ସୀତାରାମ।
ବ୍ୟାସଦେବ ମହାରାଜଜୀ, ପ୍ରଥମେ ଆପଣଙ୍କ ନାମଟି କହିବେ।
ମୋ ନାଁ ହେଉଛି ମହନ୍ତ ପରଶୁରାମ ଦାସ ମହାରାଜୀ। ଆମର ଗ୍ରାମ ହେଉଛି ଚମ୍ପାଧର ଗୋପାଳଜୀ ମଠ ପୁରୀ ପାଖରେ। ଆଉ ମୁଁ ଏଠାକୁ ଆସିଲାଣି ପ୍ରାୟ 24 ବର୍ଷ ହେଲା। ଏଠାରେ ପାରାୟଣ କାର୍ଯ୍ୟକ୍ରମ ଚାଲିଛନ୍ତି, ନବାହ ପାରାୟଣ ଏଠି ବଡ଼ ଆନନ୍ଦରେ ଚାଲିଛନ୍ତି। ବହୁ ସଂଖ୍ୟାର ଆଉ ବକ୍ତାମାନେ ବି ଆସି ଏଠି, କୌଣସି ବକ୍ତା ନାହାନ୍ତି ଏମିତି ଆସିନାହାନ୍ତି, ଆନନ୍ଦରେ ଆସୁଛନ୍ତି, ସେବା ଶୁଶ୍ରୂଷା ହେଉଛନ୍ତି, ଯଜ୍ଞ ହେଉଛି, ପ୍ରସାଦ ସେବନ ହେଉଛି, କ୍ଷୀରି ପ୍ରସାଦ ଦିଆଯାଉଛି ଏବଂ ସମସ୍ତେ ଆନନ୍ଦରେ ନବାହ ପାରାୟଣଟି ପୂର୍ଣ୍ଣାଙ୍ଗ ହେଉଛି ମହାପ୍ରଭୁଙ୍କ ଦରବାରରେ। ଏ ବୁଢାପଙ୍କ ଗ୍ରାମ ଏତେ ଆନନ୍ଦ, ମୁଁ 24 ବର୍ଷ ଆସିଲାଣି ଏବଂ ଭାଗବତକୁ ଆସିଲାଣି 9 ବର୍ଷ, ଦୁର୍ଗା ପୂଜାକୁ ଆସିଲାଣି ହେଉଛି 9 ବର୍ଷ। ଆସି ଏ ପ୍ରଭୁଙ୍କର ବଡ଼ ଆନନ୍ଦରେ ସୁଚାରୁ ରୂପରେ ପ୍ରଭୁଙ୍କର କାର୍ଯ୍ୟ ସବୁ ସମାପନ କରୁଛି।
ଆପଣ ଦେଖିବେ, ବ୍ୟାସ ମହାରାଜ କହିବା ଅନୁସାରେ ଏଠି ଆମର ବହୁତ ବର୍ଷ ଧରି ଆମର ନବାହ୍ନ ପାରାୟଣ ନାମଯଜ୍ଞ ଆରମ୍ଭ ହେଇ ତାଙ୍କର ପ୍ରଥା ଅନୁସାରେ ହେଇ ଆସୁଛି। ଏବଂ ମୁଁ ଆପଣଙ୍କୁ ଦ୍ୱିତୀୟତଃ ପଚାରିବି, ଆପଣ ତ ଏତେ ବର୍ଷ ଧରି ଆସିଲେ, ଏଇ ଯେଉଁ ବ୍ରହ୍ମ ଗ୍ରାମବାସୀ ବୃନ୍ଦ ଏବଂ ତାଙ୍କର ଚାଲିଚଳନ ଏବଂ ତାଙ୍କର ଯେଉଁ ସଂସ୍କୃତି ଉପରେ କିଛି ପଦକ୍ଷେପ କେମିତି କ'ଣ ଆପଣଙ୍କୁ ଲାଗେ?
ବଡ଼ ଆନନ୍ଦ। ଆଉ ଏ ପ୍ରଭୁଙ୍କର ଏମିତି ରଘୁନାଥଙ୍କର କୃପା, ଏତେ ଆନନ୍ଦ, ପିଲାମାନେ ତାଙ୍କରି ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ଏତେ ଖୁସି ଯେ ମୁଁ ଦୌଡ଼ି ଆସୁଛି। ନିମନ୍ତ୍ରଣ ମାନେ ଫୋନ୍ ଦ୍ୱାରା ସେତେବେଳେ ଯାଉଥିଲେ, ଏବେ ଫୋନ୍ ଦ୍ୱାରା ବି ଏ ନିମନ୍ତ୍ରଣ କରୁଛି। ବଡ଼ ଆନନ୍ଦ ଲାଗୁଛି। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଅତିଥିମାନଙ୍କୁ ଧରି ମୁଁ ଆସି ପ୍ରଭୁଙ୍କର ଆଉ ରାମାୟଣ, ଭାଗବତ, ଦୁର୍ଗା ପୂଜା, ଅନ୍ୟାନ୍ୟ କାର୍ଯ୍ୟ, ମେଳା ମହୋତ୍ସବ ଯାହା ହେଉଛି ସବୁ କାର୍ଯ୍ୟ ମୁଁ ଆନନ୍ଦରେ ତୁଲାଉଛି। ଆଉ ବୁଢାପଙ୍କ ମୋ ଗ୍ରାମ ଭଳି ଲାଗୁଛି ମୋତେ, ମୋ ଜନ୍ମସ୍ଥାନ ଗ୍ରାମ ଭଳି ଲାଗୁଛି, ମଠ ଭଳି ଲାଗୁଛି। ଯେଉଁଠି ଯାହା କହିବି ଆନନ୍ଦରେ ପାଳିତ ସମସ୍ତେ କରନ୍ତି। ବହୁ ଆନନ୍ଦ, ବହୁ ଆନନ୍ଦ। ଜୟ ଜଗନ୍ନାଥ।
ଦେଖନ୍ତୁ, ବ୍ୟାସ ମହାରାଜୀ ତାଙ୍କର ଏଇ ବୁଢ଼ାମ ଗ୍ରାମବାସୀରେ ଯେମିତି ତାଙ୍କର ସାଂସ୍କୃତିକ ପଦକ୍ଷେପ ଏବଂ ଲୋକମାନଙ୍କର ଚାଲିଚଳନ ପ୍ରତି ଆମକୁ କିଛି ସନ୍ଦେଶ ଦେଲେ, ତାଙ୍କୁ ଅଶେଷ।
ଶ୍ରଦ୍ଧାଳୁ ଅଛନ୍ତି ଏବଂ ତାଙ୍କୁ ତାଙ୍କର ଗ୍ରାମରେ ଯେଉଁ ଚାଲିଛି ନବାହ୍ନ ପାରାୟଣ, ସେଥି ବିଷୟରେ କିଛି ପଚାରିବାକୁ ଚାହୁଁଛି। ଆଜ୍ଞା, ଆପଣ କହିବେ କି ଆପଣ କେତେ ବର୍ଷ ଧରି ନବାହ୍ନ ପାରାୟଣ ଅନୁଷ୍ଠାନ ଆସୁଛି?
ଆମର ଏ ବର୍ଷ 24 ବର୍ଷ ହେଉଛି। ଆମର ହେଉଛି ବଡ଼ ବୁଢ଼ାପଙ୍କ ନୂଆ ସାହି, ଆଧ୍ୟାତ୍ମିକ ସାହି। ଏଣୁ ଏଠି ଆମର 23 ବର୍ଷ ପୁରୀ 24 ବର୍ଷରେ ପଦାର୍ପଣ କରୁଛି। ଏଣୁ ସାହିର ସମସ୍ତଙ୍କର ବହୁତ ସହଯୋଗ ଅଛି। 1996 ମସିହାରୁ ଆରମ୍ଭ ହେଇଛି। ବହୁତ ଆନନ୍ଦ ଆମର ଅନ୍ନପ୍ରସାଦ ଲାଗୁଛି। ହଜାର ହଜାର ଲୋକ ଏଠି ବହୁତ ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି ଆଉ ସମସ୍ତଙ୍କର
ସ୍ୱାହା।
ଲୀଳା ଠାକୁରଙ୍କର ଲାଗି ରହିଛି।
ଦ୍ୱିତୀୟତଃ ମୁଁ ଆପଣଙ୍କୁ ପଚାରିବି, ଏହା ଆପଣଙ୍କ ମତରେ ଆଉ କେତେ ବର୍ଷ ଚାଲିବ?
ସେମିତି ତ ଆମେ କିଛି କହିପାରୁନୁ। ଠାକୁରଙ୍କର ମହିମା ଯେପର୍ଯ୍ୟନ୍ତ ଥିବ, ତାର ଦୟା ଯେପର୍ଯ୍ୟନ୍ତ ଥିବ, ଆମର ସେ ପର୍ଯ୍ୟନ୍ତ ଚାଲୁ ରହିବ।